ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଏହି ଅବସରରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ଶିଶୁ ବିଦ୍ୟାମନ୍ଦିର ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ କୃଷ୍ଣ ଏବଂ ରାଧା ବେଶରେ ସୁସଜ୍ଜିତ ହୋଇ ନିଶାନଭଙ୍ଗା ଗ୍ରାମସ୍ଥିତ ରାମ ମନ୍ଦିରଠାରେ ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରି ନଗର ପରିକ୍ରମା କରିଥିଲେ। ଏହି ଅବସରରେ ନିଶାନଭଙ୍ଗା ସଂକୀର୍ତ୍ତନ ମଣ୍ଡଳୀର ମୁଖ୍ୟ ଆବାହକ ସମୀର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀକୃଷ୍ଣଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏଥିସହିତ ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ସରୋଜ ବିଷୋୟୀ, ସଭାପତି ରାଜୀବ ମିଶ୍ର, ଯୁଗ୍ମ ସମ୍ପାଦକ ଜଗଦୀଶ ପୂଜାରୀ, ପ୍ରଧାନ ଆଚାର୍ଯ୍ୟ ସଞ୍ଜୁଲତା ସାହୁ, କାର୍ଯ୍ୟାଳୟ ପ୍ରମୁଖ ନୂତନ ସାହୁ, ଶିଶୁବାଟିକା ପ୍ରମୁଖ ମମତା ନାୟକ ସହିତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ ଏବଂ ନିଶାନଭଙ୍ଗା ଗ୍ରାମବାସୀ ସହଯୋଗ ମଧ୍ୟ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।